ମୋ ନାଁ ଚନ୍ଦନା ସିଂ। ଏଇ ମୁଭିଟା ମୋର ଡେବ୍ୟୁ ମୁଭି ଆଉ ଏଥିରେ ମୁଁ ଲିଡ଼୍ ରୋଲ୍ରେ ଅଛି, ମାଧବୀ କ୍ୟାରେକ୍ଟରରେ। ରୋଲ୍ଟା ହେଉଛି ପୁରା ଟ୍ରାଡ଼ିସନାଲ୍ ଗୋଟେ ଗାଁର ଝିଅର। ଆଉ ମୁଁ ଯେହେତୁ କି ଏଜ୍ ସହିତ, ଟାଇମ୍ ସହିତ ଲୋକ ଚେଞ୍ଜ ହେଇ ବସୁଛନ୍ତି, ମଡ଼ର୍ଣ୍ଣ ହେଇ ବସିଲେଣି, ମୁଁ ବି ଗୋଟେ ମଡ଼ର୍ଣ୍ଣ ଝିଅ। ତ ଗୋଟେ ବହୁତ ଟଫ୍ ଚ୍ୟାଲେଞ୍ଜ ଥିଲା ମୋ ପାଇଁ ଇଏ ରୋଲ୍ ପ୍ଲେ କରିବା। ଆଉ ବହୁତ ଖୁବ୍ ଗାଇଡ଼େନ୍ସ ପାଇଲି, ବହୁତ ବହୁତ ସୁନ୍ଦର ଗାଇଡ଼େନ୍ସ ପାଇଛି ସବ୍ୟସାଚୀ ସାର୍ ଠାରୁ, କୁମାର ଶ୍ରୀଦେବ ମହାପାତ୍ର ଠାରୁ ଆଉ ଗୋପାଳ ପ୍ରଧାନ ଠାରୁ। ତ ସେଇ ଅପରଚ୍ୟୁନିଟିକୁ ମୁଁ ବହୁତ ଭଲ ଭାବରେ ୟୁଜ୍ କରିକି ଫିଲ୍ମଟା କ୍ୟାରେକ୍ଟରଟା ପ୍ଲେ କରିଛି। ଗୋଟେ ଟ୍ରେଡ଼ିସନାଲ୍ ଝିଅର ରୋଲ୍ ପ୍ଲେ କରିବା ସହଜ କଥା ନୁହଁ, କାହିଁକି ନା ସେ ଜମାନାରେ ଝିଅମାନେ ବହୁତ ଲାଜକୁଳି ଥିଲେ, ବହୁତ ମାନେ ରୁଲ୍ସ ରେଗୁଲେସନ୍ ରେଷ୍ଟ୍ରିକ୍ସନ୍ସରେ ରହୁଥିଲେ, ତାଙ୍କର ବେଶଭୂଷା ସବୁ ଅଲଗା ଥିଲା। ବଟ୍ ଆଜିକାଲି ଝିଅର ଅଲଗା। ତ ସେଇ ପାଇଁ ଚ୍ୟାଲେଞ୍ଜିଂ ଥିଲା ରୋଲ୍ ଆଉ ସାର୍ଙ୍କ ଗାଇଡ଼େନ୍ସ ପାଇଁ ବହୁତ ଭଲ ହିସାବରେ ହେଇଗଲା।
ଆଚ୍ଛା, ଏ ଫିଲ୍ମକୁ ଆସିବା ପୂର୍ବରୁ ଆପଣଙ୍କର ଏଇ ଯେଉଁ କଳା ପ୍ରତି କେମିତି ଅନୁଭୂତି ଥିଲା? ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିଲା କଳାକାର ହିସାବରେ ନା ନାଇଁ ହଠାତ୍ ଆସିଛନ୍ତି, ଏଣ୍ଟ୍ରି ମାରିଛନ୍ତି ଏବଂ ଛକା ମାରିଛନ୍ତି?
କଳାକାର ହିସାବରେ ମୁଁ ଗୋଟେ ନୃତ୍ୟାଙ୍ଗନା ଆଉ ମୁଁ ଅଲରେଡ଼ି ଗଭର୍ଣ୍ଣର୍ସ ଟ୍ରଫି ତିନିଥର ପାଇସାରିଛି। ଫୋକ୍ ଡାନ୍ସରେ ମୋର ଅନୁଭୂତି ବହୁତ ଥିଲା, ଆଉ ବି ଅନୁଭୂତି ପାଇବାର ଅଛି। ଆଉ ଆକ୍ଟିଂ ଲାଇନ୍ରେ ନଥିଲା। ଓଡ଼ିଶୀ ଯେହେତୁ କି ଶିଖୁଥିଲି, ଟିକେ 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 ଅନୁଭୂତି ଥିଲା ଆକ୍ଟିଂର। ତ ସେଇଥିରୁ ସାର୍ ଦେଖିକି ମୋତେ ଡାକିଲେ, ଗୋପାଳ ପ୍ରଧାନ ସାର୍ ମୋତେ ଚାନ୍ସ ଦେଲେ। ତାପରେ ସବ୍ୟସାଚୀ ସାର୍, କୁମାର ଶ୍ରୀଦେବ ମହାପାତ୍ର, ତିନି ଜଣ ମୋତେ ମିଶିକି ଗାଇଡ଼ କରିକି ଆପଣ ଆଜି ଯେଉଁ ଚନ୍ଦନାକୁ ଦେଖୁଛନ୍ତି, ଆପଣଙ୍କ ସାମ୍ନାରେ ତାଙ୍କର ଗାଇଡ଼େନ୍ସ ଅଛି। ଏଇଟା ହେଉଛି ମୋ ବାପାଙ୍କ ସ୍ୱପ୍ନ। ମୋ ବାପାଙ୍କ ସ୍ୱପ୍ନ ବହୁତ ଥିଲା ଏ ଫିଲ୍ମ କରିବା ପାଇଁ, ତ ତାଙ୍କର ଇଚ୍ଛା ପାଇଁ ମୁଁ ଏ ଫିଲ୍ମଟା କଲି। ଷ୍ଟୋରି ଲାଇନ୍ ଶୁଣିଲି, ଷ୍ଟୋରି ଲାଇନ୍ ବହୁତ ଭଲ ଲାଗିଲା, ଆଡ଼ଭେଞ୍ଚରିୟସ୍ ଲାଗିଲା, କାହିଁକି ନା ଆଜିକାଲିର ଝିଅ ସେ ଜମାନାର କ୍ୟାରେକ୍ଟର କରିବା ବହୁତ ହି କଷ୍ଟକର। ତ ମୁଁ କେମିତି ସେଇ ଆଜିକାଲିର ଝିଅ ହେଇକି ସେଇ ଗାଉଁଳିଆ ଝିଅକୁ ନିଜକୁ ରୂପାନ୍ତର କରିବି ଆଉ କେମିତି ନିଖୁଣ ହିସାବରେ ଅଭିନୟ କରିବି ଆଉ ମୋର 100 କ'ଣ 200% ଦେବି, ସେଇଟା ହିଁ ମୋର ଆଶା ଓ ବିଶ୍ୱାସ ଥିଲା। ଆଉ ଦର୍ଶକମାନଙ୍କ ପାଖରେ ସେଇଟା ଅଛି, ଆପଣମାନେ ଦେଖିପାରିବେ। 26 ମେରେ ଆମର ଫିଲ୍ମଟା ରିଲିଜ୍ ହେଉଛି ସବୁ ହଲ୍ରେ ଓଡ଼ିଶାର। ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତଙ୍କ ଠାରେ ମୋର ଇଏ ଅର୍ଦ୍ଦଳି, ଯାଆନ୍ତୁ ଫିଲ୍ମକୁ ଦେଖନ୍ତୁ ଆଉ ମୁଁ କେମିତି ମୋର କ୍ୟାରେକ୍ଟରଟା ପ୍ଲେ ହେଇଛି, ମୁଁ ଭଲ କାମ କରିଛି ନା ନାହିଁ, ମୋତେ ସାର୍ଟିଫିକେଟ୍ ଦିଅନ୍ତୁ।
ମୋ ନାଁ ହେଉଛି ମାନେ ଜିତେନ୍ଦ୍ରିୟ ହୋତା, ଜିତ୍। ଆଉ ଏ ଫିଲ୍ମରେ ସବ୍ୟସାଚୀ ମହାପାତ୍ର ସାର୍ ମୋତେ ଡେବ୍ୟୁ କରିବା ପାଇଁ ଗୋଟେ ଚାନ୍ସ ଦେଇଛନ୍ତି, ଲିଡ଼୍ କ୍ୟାରେକ୍ଟର କରିବା ପାଇଁ। ଗୋଟେ ମାନେ ରୁରାଲ୍ ଏରିଆର ଗୋଟେ ପୁଅ ପିଲାର ଗୋଟେ କ୍ୟାରେକ୍ଟର କରିଛି, ଯେଉଁଟାକି ଆମେ ମଡ଼ର୍ଣ୍ଣ ସୋସାଇଟିରେ ବଞ୍ଚୁଛୁ, ଯେମିତି ବିୟର୍ଡ଼ ଫିୟର୍ଡ଼ ଧରିକି ଗୋଟେ ଷ୍ଟାଇଲିସ୍ ଇଏରେ ଆମେ ଢଙ୍ଗରେ ରହୁଛୁ ସମସ୍ତେ। ବଟ୍ ସେଇଠି ଏମିତି ତୁମକୁ ରହିବାକୁ ପଡ଼ିବ ଯେ ଯେମିତିକି ମାନେ କ୍ଲିନ୍ ସେଭ୍, ଆଗରୁ ଯେଉଁ ପୁରୁଣା କାଳରେ ଯେମିତି କ୍ଲିନ୍ ସେଭ୍ ସମସ୍ତେ ରହୁଥିଲେ, ନିଶ ଏତିକି ଏତିକି, ପୁରା ସେଇ ଗେଟଅପ୍ ମୋତେ ଦିଆହେଇଛି ସେଥିରେ, ଆପଣମାନେ ଦେଖିପାରିବେ। ଆଉ ବହୁତ ସୁନ୍ଦର ଭାବରେ ସେଇଟା ହେଇଛି। ଲଭ୍ ଷ୍ଟୋରିଟା ଆମର ଅଛି, ମୋର ଆମ ପୁଅର ଲଭ୍ ଷ୍ଟୋରି ଅଛି। ଆଉ ଲଭ୍ ଷ୍ଟୋରିଟା କେମିତି ସକ୍ସେସ୍ ହେଇଛି, ମାନେ କେମିତି ଷ୍ଟ୍ରଗଲ୍ କରିକି ସକ୍ସେସ୍ ହେଇଛି ଦୁଇଟା ଗାଁ ଭିତରେ, ସେ ସସ୍ପେନ୍ସ ବି ଅଛି ବହୁତ, ଆପଣ ଦେଖିଲେ ଜାଣିପାରିବେ। ଆଉ ଆମ ଦୁଇ ଜଣଙ୍କର ଲଭ୍ ଷ୍ଟୋରିଟା ଦୁଇଟା ଗାଁକୁ ବାନ୍ଧି ରଖିପାରିଛି, ମାନେ ଏଇ କ୍ୟାରେକ୍ଟରଟା ମୋର ଅଛି ସେଥିରେ।
ତ ଏକ ଘଟଣା କ୍ରମରେ ଦୁଇ ଗାଁ ଅଲଗା ହେଇଯାଇଥିଲେ, କେହି କାହା ଗାଁକୁ ଛାଡ଼ୁନଥିଲେ।
ଆଜ୍ଞା।
ତ ସେଇ ସମୟରେ ଆପଣମାନଙ୍କର ପ୍ରେମ ଏଇଟା କେମିତି କ'ଣ ସମ୍ଭବ ହେଇଥିଲା?
ସେଇ ଜିନିଷଟା ମାନେ ସେଇ ପ୍ଲେଟ୍ ମୋ ଯେଉଁ କ୍ୟାରେକ୍ଟରଟା ଥିଲା, କେହି କେଉଁ ଗାଁକୁ ଯିବାକୁ ସାହସ କରୁନଥିଲେ। ମୁଁ ସେତେବେଳେ ଗୋଟେ ଯେଉଁ କ୍ୟାରେକ୍ଟରଟା ପ୍ଲେ କଲି, ସେଇ କ୍ୟାରେକ୍ଟରଟା ସାହସ କରିକି ଗଲା ଆଉ ଗୋଟେ ଗାଁକୁ, ଆଉ ସାହସ କରିକି ଯାଇକି ସେଇଠି ଫାଇଟ୍ କରି ମାନେ ଗୋଟେ ଝିଅକୁ ଭଲ ପାଇଲା। ତାପରେ ସେ ଯେଉଁ ଝିଅକୁ ଭଲ ପାଇଲା, ସେ ଭଲ ପାଇବା ଭିତରେ ଦୁଇଟା ଗାଁର ପୁରା ଯୋଡ଼ି ହେଇଗଲା ଆଉ ଥରେ।
ଦୁଇ ଜଣଙ୍କ ପ୍ରେମରେ ଦୁଇଟା ଗାଁ ପ୍ରେମରେ ବାନ୍ଧି ହୋଇଗଲେ।
ଆଜ୍ଞା, ସେଇ ପ୍ରେମଟାକୁ ବାନ୍ଧିଲେ, ଆମ ଦୁଇ ଜଣଙ୍କ ପ୍ରେମଟାକୁ ବାନ୍ଧିଲେ ସେ ଆମର ଅଟଳ ବିହାରୀ ପଣ୍ଡା, ଯିଏକି ବୁଢ଼ା, ଶଳା ବୁଢ଼ା।
ଆଚ୍ଛା, ତାହେଲେ କ'ଣ କହିବା, ଆମ ଓଡ଼ିଶାରେ ବହୁତ ଗ୍ରାମ ଅଛି ଯେଉଁଠିକି ଏଇଭଳି ସମସ୍ୟା ଅନେକ ଅଛି, ସେମାନଙ୍କୁ କ'ଣ କହିବେ?
ମାନେ ଆମର ଶଳା ବୁଢ଼ା କିଭଳି ଭାବରେ ବଦଲା ନେଇଛନ୍ତି ସେଇଟାକୁ ଦେଖନ୍ତୁ, ଆଉ ଦେଖିଲା ପରେ ଆପଣମାନେ ହିଁ କହିବେ ଯେ ମାନେ ଏଭଳି ଭାବରେ ଆମେ ଯଦି ବଦଲା ନେବା ତାହେଲେ ଇଜିଲି ଆମେ ଜଣକୁ ବଦଲା ନେଇପାରିବା ଆଉ କାହାର କିଛି କ୍ଷତି ବି ହେବ ନାହିଁ। ତ ଏଇ ଜିନିଷଟା ସମସ୍ତଙ୍କୁ ମେସେଜ୍ ଆସୁଛି ଏଥିରେ।
ଦର୍ଶକମାନଙ୍କୁ କ'ଣ ଦେବେ ବାର୍ତ୍ତା?
ଦର୍ଶକମାନଙ୍କୁ କହିବି ଆସନ୍ତୁ ସମସ୍ତେ, ଆମର ହଲ୍ ରିଲିଜ୍ ହେଉଛି 26ରେ, ତ ମେରେ ଦେଖନ୍ତୁ ସମସ୍ତେ ଆସିକି ନିଜ ନିଜ ପାଖ ହଲ୍ରେ ଯାଇକି ଦେଖନ୍ତୁ।
ଆଉ ଢେର ସାରା ଆଶୀର୍ବାଦ ଦିଅନ୍ତୁ ଆମମାନଙ୍କୁ, ଆହୁରି ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ମାନେ ଆମେ ଭଲ କାମ କରିପାରିବୁ ବୋଲି ଆମକୁ ଆଶା ଲାଗୁଛି।
ଆଗକୁ କିଛି ନୂଆ ଫିଲ୍ମ ଆପଣଙ୍କ ହାତରେ ଅଛି?
ହଁ, ଗୋଟେ ଫିଲ୍ମ ଶତ୍ରୁ, ଆଉ ଗୋଟେ ଫିଲ୍ମ ସେଇଟା ବି ଅଛି, ସେଇଟା ବି ରିଲିଜ୍ ହେବ।